ମାନେ ତୁଣ୍ଡରେ ଉତ୍ତର ଦେଲେ ହୁଏନି, କାଗଜ କଲମରେ କାନ୍ଥରେ ତୁମେ ନିଜେ କହିଥିଲ ଆମେ 50,000 ଟଙ୍କା ମହିଳାଙ୍କୁ ଭାଉଚର ଦେବୁ। ପୁରା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଲେ ମୋଦିଙ୍କ ଫଟୋ ସୁନ୍ଦର ଭାବରେ ସବୁ କାନ୍ଥରେ ଲାଗିଛି। ତେଣୁ ପ୍ରଥମେ ହେଉଛି ସିଏ କାଳିଆ ନାଁରେ ଧୋକା ଦେଇଥିଲେ, ଏ ସୁଭଦ୍ରା ନାଁରେ ଗୋଳମାଳ କରୁଛନ୍ତି। କିନ୍ତୁ ବିଜେଡ଼ି ଠାରୁ ଆପେକ୍ଷିତ ଭଲ କରିଛନ୍ତି। ବିଜେଡ଼ି ବାଲା କେବଳ ଋଣ ଦେଉଥିଲେ, ଏମାନେ ଟିକିଏ ଇନସେଣ୍ଟିଭ୍ ଫାଇନାନ୍ସିଆଲ ଦେଇଛନ୍ତି ଏବଂ ସେଥିରେ ମହିଳାମାନେ ଖୁସି ହେଉଛନ୍ତି। ଯଦିଓ ତା ବେଶୀ ବଡ଼ ହେବ ନାହିଁ, ବେଶୀ ପ୍ରଭାବୀ ଢଙ୍ଗରେ ପ୍ରତିଫଳିତ ହେବ ନାହିଁ ଗାଁରେ। ଏବଂ ଅନ୍ୟ କଥାରେ ସବୁଠୁ ବଡ଼ କାମ ସେମାନେ କରିଛନ୍ତି, ଧାନ କୁଇଣ୍ଟାଲଟା 3100 କରିଛନ୍ତି। ଏଇ ଦୁଇଟା କଥାକୁ ଛାଡ଼ିଲେ ସରକାର ଯେଉଁ ପ୍ରଭାବୀ ଢଙ୍ଗରେ ଯେଉଁ ସବୁ କାମ ଆରମ୍ଭ କରିବା କଥା ହେଇନାହିଁ। ଆପଣ ଦେଖିବେ ଯୋଗାଣ ବିଭାଗ ପୁରା ଫେଲ୍, ପିଆଜ 60, ଆଳୁ ଚାଲିଲା, ଆଳୁ ପିଆଜ କାଲି ତେଲ 70 ଟଙ୍କା ବଢ଼ିଛି। ଦରଦାମ କଣ୍ଟ୍ରୋଲ କରିବା ସରକାର ବିଫଳ ହେଇଛନ୍ତି। ସବୁଠୁ ବଡ଼ କଥା ହେଇଛନ୍ତି ଯେଉଁ ଅଫିସର ରାଜ ସରିବ, ଅଫିସର ରାଜ ସରିଗଲା ବୋଲି ଗୋଟେ ଦେଢ଼ ମାସ ଲୋକ ଖୁସି ହେଉଥିଲେ, ଯାହା ବଢ଼ିଆ ହେଇଛି, ଆଗରେ ମନ୍ତ୍ରୀ ଚାଲିଛନ୍ତି, ପଛରେ ଅଫିସର ଚାଲିଛନ୍ତି। ଇଏ ଚିତ୍ର ସିନା ଆମେ ଦେଖିଲୁ, ଅଫିସର ମାନେ ଏମିତି ସରକାରକୁ କୋମା ଷ୍ଟେଜକୁ ନେଲେଣି, ସରକାରରେ କିଛି କାମ ହେଉନାହିଁ। ଏବଂ ଲୋକଙ୍କର ଯେଉଁ ଆଶା ଥିଲା ସରକାର ବଦଳିଗଲା, ବଢ଼ିଆ ହେବ, ବିଜେପି ଆସିବ, ସେ କଥାଟା ଅନୁଭବ କରିବାକୁ ଯେଉଁ ସାଧାରଣ ଲୋକ କରିଥାନ୍ତେ ସେ କଥା ଅନୁଭବ କଲେନି ଏବଂ ସରକାର ବହୁ କଥାରେ ବିଫଳ ହେଇଛନ୍ତି। ଯେଉଁ ଆଶା ଆକାଂକ୍ଷା ଓଡ଼ିଶାବାସୀ ଦେଇଥିଲେ ସେଇ ଅନୁଭବଟା ବର୍ତ୍ତମାନ ଆରମ୍ଭ ହେଲାଣି। 100 ଦିନରେ ଫିଲ୍ ଗୁଡ଼ଟା ଜମା ହେଇପାରିଲା ନାହିଁ।
ଆଉ ଗୋଟେ ରିପୋର୍ଟ କାର୍ଡ ମୋହନ ସରକାର ଆଣିବେ, କିନ୍ତୁ କେବଳ ଚାରିଦ୍ୱାର ଖୋଲିଦେବା, ରତ୍ନଭଣ୍ଡାର ଖାଲି ଖୋଲା କରି ବାହାରେ ପକେଇଦେବା, ସେଇଟା ଗୋଟେ ସଫଳତା ନୁହଁ ତ?
ଚାରିଦ୍ୱାର ଖୋଲିଲେ କ'ଣ ପେଟ ପୁରିବ? ମୁଁ ବ୍ରାହ୍ମଣ ଲୋକ, ମୁଁ ଜଗନ୍ନାଥ ଭକ୍ତ। ତମେ କୋଲ୍ଡ ଷ୍ଟୋର ଆରମ୍ଭ କଲ କି? ଆଳୁ ପାଇଁ ଯୋଜନା ବଦଳେଇଲ କି? ଓଡ଼ିଆ ଲୋକଙ୍କୁ ଆଳୁ ପିଆଜ ଦେଇପାରିବ, ଆଉ ଯାହା ହେବ, ଯାହା କଳକାରଖାନା ବିକିବ ପଛ କଥା, କେଉଁ କାମଟା ଆରମ୍ଭ କଲ? ସକ୍ସେସଫୁଲ୍ ଢଙ୍ଗରେ, ପ୍ରଭାବୀ ଢଙ୍ଗରେ ସରକାର ଟିକେ ପ୍ରଭାତୀ ପରିଡ଼ାଙ୍କ ପତିଆର ବଢ଼ିଛି, ପୃଥ୍ୱୀଭୂଷଣ ଟିକେ ଭିଜିବୁଲ୍ ହେଉଛନ୍ତି। 2-3 ଜଣ ଛାଡ଼ିଲେ ଆଉ ମନ୍ତ୍ରୀଙ୍କ ଲୋକ କେହି ମନ୍ତ୍ରୀ ମାନୁନାହାନ୍ତି। ମୋହନ ମାଝୀ ବିଲକୁଲ ଲୋକ ମୁଖ୍ୟମନ୍ତ୍ରୀ ଗ୍ରହଣ କରୁନାହାନ୍ତି। ଇଏ ପାନ ଦୋକାନ କେବିନି ଯାହା ନା ମୋହନ ନୁହଁ। ତେଣୁ ବିଜେପି ଯଦି ଭବିଷ୍ୟତରେ ତାର ମୁଖ୍ୟମନ୍ତ୍ରୀ ନ ବଦଳାଏ, ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ, ବିଜେପି ଗୋଟେ ବଡ଼ ବୋଝ ହେଇଯିବ, ସେ ପାର୍ଟି ସଷ୍ଟେନ୍ କରିବ ନାହିଁ ଜନମାନସରେ, ସେ ଦଳ ବି ଚାଲିବ ନାହିଁ କି ମାର୍କେଟ ଚାଲିବ ନାହିଁ।
ଆଉ ଗୋଟେ ଦେଖିବା ଯଦି ବିଜେପି ସରକାର କହିଛନ୍ତି କି 50,000 ଶିକ୍ଷକଙ୍କୁ ସେ ବିଜେପିରେ ସାମିଲ କରିବେ। ଏବେ ଶିକ୍ଷକ ଏବେ ବିଜେଡି ତାକୁ ଆଲିଗେସନ କରିଛି କି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ କରୁଛି, ଯେହେତୁ ଶିକ୍ଷକମାନଙ୍କୁ ହାତ ରଖିବା ପାଇଁ।
ବିଜେଡ଼ି ପା ସବୁ ଅଫିସରଙ୍କୁ ବିଜେଡ଼ି କରିଥିଲା। ବିଜେଡ଼ିକି ଲାଜ ମାଡ଼ିବା ଦରକାର, ସିଏ ତ ମାଷ୍ଟରଙ୍କୁ ପୁରାଇବେ। ୟା ଓଏସ୍ ଆଇଏସ୍ଙ୍କୁ ବିଜେଡ଼ି କରିଥିଲେ, ଏସ୍ପି କଲେକ୍ଟର ଦଳ ଚଲାଉଥିଲେ। ଯିଏ ଯାଦୁଆ ଆଦି ନିତି ଯାଦୁଆ ବର୍ତ୍ତମାନ ଭାରି ସକ୍ରିୟ ହେଇଗଲେଣି। ଯାଦୁଆ ଏତେ ସକ୍ରିୟ, ସବୁ ଭୁଲ। ତମେ କ'ଣ ଅମୃତ ଭଣ୍ଡାର କରିଥିଲ, ଖୋଲିକି ନଷ୍ଟ କରିଦେଲେ। କ'ଣ ବିଲରେ ପାଣି ମାଡ଼ିଥିଲ, ବିଜେପି ଶୁଖେଇଦେଲା। ବିଜେଡ଼ି ବାଲା ଯେଉଁ ପାପ କରିଛନ୍ତି, ସେଇଥିପାଇଁ ଆପଣଙ୍କର ସବୁବେଳେ ଇଚ୍ଛା କାହିଁ ବିଜେପି ବିରୁଦ୍ଧରେ କହୁନ? ଆମର କାମ ଯାହା ରୁବେନ ମାନେ କହୁଥିଲେ, ଆମେ ସାମ୍ବାଦିକ ହିସାବରେ ରାଜନୀତି ସମାଜରେ ପଚାରିବେ, ବିଜେପି ଯାହା ଲୋକ ଆଶା କରିଥିଲେ ତା ହେଇନାହିଁ। ପ୍ରଧାନମନ୍ତ୍ରୀ ଆଣି ସୁଭଦ୍ରା କଲେ ବି ଆମେ କ'ଣ ସୁଭଦ୍ରା ପାଇଁ ପ୍ରଧାନମନ୍ତ୍ରୀ? ଏ 20ଟା ଏମ୍ପି ନେଇଛନ୍ତି ବିଜେପି ବାଲା, ଓଡ଼ିଆ ଲୋକ ଜାମା ପ୍ୟାଣ୍ଟ ମୁଣି ଖୋଲି ଅଜାଡ଼ ଦେଇଛନ୍ତି, 20ଟା ଏମ୍ପି ନେଇଛ କାହିଁ? ବିହାରକୁ ଯେମିତି ଦେବ, ଚନ୍ଦ୍ରବାବୁ ଯେତିକି ଦେବ, ଯଦି ସେତିକି ଦେଲ ଓଡ଼ିଆ ଲୋକ ଜାଣିବେ ଯେ ନାଇଁ ସରକାର ଠିକ୍ ଚାଲିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ଗୋଟେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟ, ସିଏ ଭାବିନଥିଲେ ସରକାର ହେବ କି ଲୋକ ଜାଣିନଥିଲେ। ଗୋଟେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ଯେଉଁଠି ହୁଏ, ଲୋକ ଯେହେତୁ ପରିଶ୍ରମ କରି ସରକାର ପାଇନାହାନ୍ତି, ତେଣୁ ସେଟା ସରକାରଟାକୁ ଠିକଣା ୟୁଜ୍ କରନ୍ତି। କଷ୍ଟ କରି କହୁଣି ଛିଣ୍ଡେଇ ଭୋଟ ପାଇଥାନ୍ତେ, ସେ ଅଫିସର ସାବାଡ଼ କରନ୍ତେନି।
ବିଜେପି ଭାବିନଥିଲା ଏଥର ସରକାର କରିବ ବୋଲି।
ଏଇଟା ବାଇଚାନ୍ସ ଗଭର୍ଣ୍ଣମେଣ୍ଟ। ବିଜେପି ହୟତ ଆପଣ ଭାବୁଥିଲେ କି ସରକାର ହେବ? ମୁଁ ତ ଭାବିନଥିଲି, ସେ କ'ଣ ଭାବିବେ? କେହି ଭାବୁନଥିଲେ। ଓଡ଼ିଆ ଲୋକ, ସାଧାରଣ ଲୋକ ସରକାର ତିଆରି କରିଛନ୍ତି। ଏଇଟା ବିଜେପି ସରକାର ନୁହଁ, ଏଇଟା ଓଡ଼ିଆ ଲୋକଙ୍କ, ଓଡ଼ିଶା ଲୋକଙ୍କ ସରକାର, ଲୋକ ତିଆରି କରିଛନ୍ତି। ଯଦି ସେ ଆବେଗ ମନୋଭାବକୁ ବିଜେପି ଲୋକ ବୁଝି ନ ପାରିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ତା କାମ ଠପ୍ ହେଇଯିବ।
ବିଜେପି ସରକାର ଆସିଲା ଦିନୁ ଦେଖାଯାଉଛି ଏସବୁ ମାଡ଼ ମାରିବା ଘଟଣା ହଉ କି ଆମର ସେନାବାହିନୀକୁ ଯୋଉ ଭରତପୁର ଥାନାରେ ମାଡ଼ ମାରିଲେ।
ସେଗୁଡ଼ାକ ମାମୁଲି କଥା। ବିଜେଡ଼ି ବାଲା ରାଜ୍ୟ ବିକି ଦେଇଛନ୍ତି, ତେଲେଙ୍ଗା ତା ପୁଅ ପୁତ୍ର ଆଣି ରାଜ୍ୟ ଖାଇ ଦେଇଛି, ଭରତପୁର ମାଡ଼
ବିଜେପି ବାଲା ତାହେଲେ 3 ମାସରେ କ'ଣ କରୁଛନ୍ତି? ବିଜେପି ବାଲା 3 ମାସ ଭିତରେ କ'ଣ କରୁଛନ୍ତି?
ଆଜ୍ଞା। ସେ ଗୋଡ଼ ହାତ ତାଙ୍କର ଯେତେ ଲୋକ ପେଣ୍ଡାଲ ନାଚିବେ, ଗୁଡ଼ାଏ ଲୋକ ରିହର୍ସାଲ ଶିଖିନାହାନ୍ତି।
ରିପୋର୍ଟ କାର୍ଡ କ'ଣ ଦେଇଛନ୍ତି?
ହଠାତ୍ ଗୁଡ଼ାଏ ଲୋକଙ୍କୁ ଥୋଇଦେଲେ ସେ ବାହୁଡ଼ା ତଳ ହୁଅନ୍ତି। କ'ଣ ପୁଣି ନାଚ ଶିଖିବା ଟାଇମ୍ ଲାଗିବ। ସେ ସରକାର ସେଇ ଯୋଗୁଁ ସରକାର ଭାବିଲନି। ଗୁଡ଼ାଏ ମନ୍ତ୍ରୀଙ୍କର ଅଖାବିରି କିଛି ନାହିଁ, ତାଙ୍କୁ ଲୋକ ମନ୍ତ୍ରୀ ମାନେ ଭାବୁନାହାନ୍ତି। ବର୍ତ୍ତମାନ ଗାଁ ଗଣ୍ଡାରେ ଲୋକ ଭାବିଲେଣି ବିଜେପି ସରକାର କିଛି ନୁହଁ, ବିଜେଡ଼ି ପ୍ରଚଣ୍ଡ ସକ୍ରିୟ। ବର୍ତ୍ତମାନ ଆଉ ବିଜେଡ଼ି ଲୋକ ଧମକେଲେଣି ବା। 3 ମାସ ଭିତରେ ବିଜେଡ଼ି ବିକ୍ଷୋଭ ଆଖି ଦେଖିଲାଣି ବିଜେପି ବାଲାଙ୍କୁ ଯେ ତମ ସରକାର ନୁହଁ, ବର୍ତ୍ତମାନ ଅଫିସର ବାଲାନ୍ସ ହେଇଯିବ ଆଉ କିଛି ଦିନ ଗଲେ।
ବିଜେଡି ତାହେଲେ କ'ଣ 24 ବର୍ଷରେ କିଛି କରିନି?
ଲୁଟପାଟ କରିଛି, ମହାଲୁଟ କରିଛି, ଓଡ଼ିଆ ଲୋକଙ୍କୁ ଲୁଣ୍ଠନ କରିଛି, ଅଣ ଓଡ଼ିଆ ଲୋକଙ୍କ ହାତରେ ଶାସନ ଦେଇଛି।
ଲୁଟ୍ କରିବା ପରେ ମଧ୍ୟ ଓଡ଼ିଶା ପାଇଁ କିଛି କରିନି ବିଜେଡି?
କ'ଣ କରିଛି? ମୋଠୁ ଟ୍ୟାକ୍ସ, ମୁଁ ହିରୋ ହୋଣ୍ଡା କିଣିଲି 50 ଟଙ୍କା।
ତାହେଲେ ଓଡ଼ିଶା ଲୋକ କାହିଁ 25 ବର୍ଷ ତାଙ୍କୁ ଦେଲେ ନବୀନ?
ଯଦି କିଛି କରିନାହାନ୍ତି 24 ବର୍ଷ କାହିଁ ଦେଲେ?
ଭୋଟ କ'ଣ ଲାଲୁ ଯାଦବ ପାଉନଥିଲେ? ଖଗପତି ପ୍ରଧାନ ପାଉନଥିଲେ? ଗିରିଧର ଭୋଟ ବାଲାଙ୍କ 9 ଥର ଏମ୍ପି ଓଡ଼ିଶାରେ, ଖଗପତି ପ୍ରଧାନ, ଗିରିଧର 8 ଥର ଏମ୍ପି। ଭୋଟ ପାଇଁ କ'ଣ ବଡ଼ ବାହାଦୁର କି? ଯିଏ କଡ଼ା ବେସଲେଟ୍ ଭୁବନେଶ୍ୱରରେ ବିଲ୍ଡର ହେଇଛି, ଗାଁରେ ସରପଞ୍ଚ ତ ନାହିଁ, ତାମାନେ କ'ଣ ସେ ଯୋଗ୍ୟ? ଭୋଟଟାକୁ ମ୍ୟାନିପୁଲେଟ୍ କରାଯାଉଛି। ବରା ପିଆଜି ଗପିକି ଗୁଡ଼େ ସ୍ୱୟଂ ସହାୟକରୁ ଭୋଟ ନେଇଥିଲେ, ଏଥର ଗାଁଠି ପଡ଼ିଲେ। ଲୋକ ଗୋଟେ ମାୟାରେ ଦେଉଥିଲେ।
ତାହେଲେ 3
ଆଜି କଂଗ୍ରେସ ବିଜେପି ପାର୍ଟି ଅଫିସ ଘେରାଉ କରିବ, ଯେଉଁପରି ଭାବେ ବିଜେପିର ସାଂସଦ ମାନେ କହିଛନ୍ତି କି ରାହୁଲ ଗାନ୍ଧୀ ଜଣେ ହେଲା ଆତଙ୍କବାଦୀ, କେମିତି ଦେଖୁଛନ୍ତି ଏଟାକୁ?
ରାହୁଲ ଗାନ୍ଧୀ କି ପଲିଟିକାଲ ଲୋକ ଏ ଡ୍ରାମା ସବୁ ଠିକ୍ କରନ୍ତି, ସେ ତାଙ୍କର ଲୟାଲ ପାର୍ଟି, ତାଙ୍କ ପାର୍ଟି ନେତା କୁହାହେଇଛି। କିନ୍ତୁ ମୂଳ ଢଙ୍ଗ ଢାଞ୍ଚା ଯାହା ହେବ, ସେ ଟ୍ରେନିଂଟା ପଲିଟିକାଲ ଲୋକ ନିଅନ୍ତି ନାହିଁ ବୋଲି ଗ୍ରାଉଣ୍ଡରେ କାମ ହୁଏନି। ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ହେଲେ, ଇମିଡ଼ିଏଟ୍ ଭତ୍ତା ହେଇଗଲା 6000 ଟଙ୍କା।
ଇମିଡ଼ିଏଟ୍ ଭତ୍ତା 4000 ଟଙ୍କା, ଆମ ଘର ପାଖରେ ଭତ୍ତା 6000, ଆମକୁ 1000 ଦେଇଛ, ସାଲୁକନା ଗୋଟେ ଥୋଇଛ, ତେଣୁ ଧାନ ସିନା ଦେଲ। ଭତ୍ତାକୁ ନେଇକି ଓଡ଼ିଶା ଦେଖିବ ଗୋଟେ ବଡ଼ ଧରଣ ବିଦ୍ରୋହ ହେବ। ବିଜେପି ବାଲାଙ୍କ ପାଖରେ ବିଜେଡ଼ି ବାଲା ଚାବି ରଖିଛନ୍ତି, ସବୁ ଡାଟା ନେଇଗଲେଣି, କେତେ ମାଲ ଖାଇଛ। ସିଏ ଖାଲି ମିଛେ 16 ତାରିଖରେ ବିଜେଡ଼ି କି ଆନ୍ଦୋଳନ କଲାଣି। ଏଇଥିପାଇଁ ବିଜେପି ବର୍ତ୍ତମାନ ଆଟାକ୍ କମାଇ ବିଜେଡ଼ି ବାଲା ଯେଉଁ ବର୍ବାଦ କରିଛନ୍ତି ସେ କଥା ଓଡ଼ିଶା ଲୋକ ଜାଣନ୍ତୁ। ସେଟା ବିଜେପି କହୁନାହିଁ। ବିଜେପି ଯଦି ନବୀନଙ୍କ ଦୁର୍ନୀତି ଘଣ୍ଟ ଘୋଡ଼େଇବ, ବିଜେପି ଆଗ ବର୍ବାଦ ହେବ। ଏବଂ ସେ ସାଣ୍ଟ ଗାଣ୍ଟ ସରିନାହିଁ, ମଧୁଚନ୍ଦ୍ରିକା ଚାଲିଛି ଗୋଟାଏ ଖାଳି।
ଦେଖିବା ଯଦି ଆମେ ସବୁ କ୍ଷେତ୍ରରେ କଂଗ୍ରେସ ସବୁବେଳେ ରାଜରାସ୍ତା ଗଲୁ, କିନ୍ତୁ ବିଜେଡି ସବୁବେଳେ ଚୁପ୍, ଖାଲି ପ୍ରେସମିଟ୍ କରି ବସିଯାଉଛି।
ବିଜେଡ଼ି ଯେଉଁ ଖାଇଛି ପେଟ ଉଦରି ଜଳ ରୋଗ ହେଇଛି, ଘୁମ 5ଟା ନା 50 100 କ୍ୱାର୍ଟର ଯେଉଁ ପଇସା ସେ ବନ୍ଧା ହେବେନି। ଯେମିତି ବେଶୀ ଖୁଡ଼ୁଖୁଡ଼ୁ ହେଲେ ପୁଲିସ ବାନ୍ଧିବ। ବିଜେପି ତାଙ୍କର ଡୋରି ମାଛ ଖେଳଉଛି, ବିଜେଡ଼ି ବାଲା ବେଶୀ ଉତ୍ପାତ ହେଲେ ବନ୍ଧା ହେଇ ଜେଲ୍ ପଠେଇଦେବେ। ତେଣୁ ବିଜେଡ଼ି ଖାଲି ଅଳ୍ପ 16 ତାରିଖ ଭତ୍ତା ଆନ୍ଦୋଳନ କରିଥିଲେ କଲେ ରାସ୍ତାକୁ ଓହ୍ଲେଇଲେଣି। କେଉଁଠି ଲୋକାଲି ମାତ୍ରାରେ ଯେଉଁଠି ବିଜେଡ଼ି ଷ୍ଟ୍ରଙ୍ଗ ଅଛି, ସେମାନେ ଧର ଖଣ୍ଡପଡ଼ାରେ ବିଜେଡ଼ି ଜିତିଲା, ନିମାପଡ଼ାରେ ବିଜେଡ଼ି ଜିତିଲା। ଯେଉଁ ବିଜେଡ଼ିଟା ଯେହେତୁ କୋଷ୍ଟାଲ ବେଲ୍ଟରେ ଅଛି, 50ଟା MLA, ଆଜ୍ଞା 50ଟା MLA ଗୋଟେ ଛୋଟିଆ ପାର୍ଟି ନୁହଁ, 51ଟା MLA ଗୋଟେ ଛୋଟିଆ ପାର୍ଟି, ସେ ପାୱାରଫୁଲ୍ ଅଛନ୍ତି, ଲୋକବଳଟା ଅଛି। ବିଜେପି ସିନା ଭୋଟଟା ପାଇଛି, ଏଜେନ୍ସିଟା ବିଜେଡ଼ି ପାଖରେ, ସରପଞ୍ଚ ବିଜେଡ଼ିର, ନୋମିନି ବିଜେଡ଼ିର, ତେଣୁ ସେ କାହିଁ ଡରିବେ? ତେଣୁ ବିଜେପି ଯଦି ଏଟା ସାବାଡ଼ ନ କରେ, ବିଜେଡ଼ି ରିଭାଇଭ୍ କରିଯିବ।
ବିଜେଡି ତାହେଲେ କ'ଣ ଜବାବ ଦେବ ଏ ସରପଞ୍ଚ ଇଲେକ୍ସନ, ଯୋଉ କର୍ପୋରେଟର ଇଲେକ୍ସନ ଆସିବ, ବିଜେଡି ଜବାବ ଦେବ?
ବର୍ତ୍ତମାନ ବିଜେଡ଼ି ଯେଉଁ ଆନ୍ଦୋଳନ କଲାଣି, ଆଉ 6 ମାସ ଗଲେ ଅଫିସର ବାଲାନ୍ସ କରିଯିବେ। ପାରାଦ୍ୱୀପଠୁ ଅନ୍ୟ ଆଡ଼େ ଯେଉଁ ଆନ୍ଦୋଳନ ହେଲାଣି, ଇଏ କ'ଣ ହେଉଛି, ବିଜେଡ଼ି ବାଲା ଡରିବେ, ଅଫିସର ଆଉ ଆଙ୍କ କଥାରେ ଚାଲିବେ? ଇଏ ଯେଉଁ ଗାଲ ବେକ ମୋଡ଼ି ଚାଲୁଛନ୍ତି, ଆଙ୍କୁ ବିଲକୁଲ ଖାତିର କରିବେନି।
ବିଜେଡି ବାଲା ଖାତିର କରିବେନି?
ବିଜେପି ବାଲାଙ୍କ ଖାତିର କରିବେ, ବିଜେଡ଼ି କ'ଣ? ବିଜେପି ବାଲା ଆଉ 2-4 ମାସରେ କାଲୁଆ ହେଇଯିବେ, ଅଫିସର ମନ ମନକା ସବୁ ଚଲେଇବେ।